କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମୂଷାଖୋରୀ ପଞ୍ଚାୟତର ମଲ୍ଲିପଶି ଛକରେ ଜଗନ୍ନାଥ ମନ୍ଦିରଠାରେ ପ୍ରତିବର୍ଷ ଜାକଜମକରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ ହଜାର ହଜାର ଭକ୍ତ ଯୋଗ ଦିଅନ୍ତି।
ଆଉ ମୁଁ ଏଇ ମଲ୍ଲିପଶିର ବାସିନ୍ଦା। ଆମର ବହୁତ ଧୁମଧାମରେ ଏଇଠି 7-8 ବର୍ଷ ହେଲାଣି ରଥଯାତ୍ରା ହେଉଛି। ଆଜି ହେଉଛି ଆମର ପୁରୀରୁ ଆଜ୍ଞାମାଳ ଆସିଛି। ଆଉ ସମସ୍ତେ ଗ୍ରାମବାସୀମାନେ ବହୁତ ଖୁସିରେ ଏଇ ସବୁ ଉତ୍ସବ ଗୁଡ଼ାକ ଆମର ଏଇଠି ପାଳନ କରନ୍ତି।
ତେବେ ଆଜି ଏହି ଜଗନ୍ନାଥ ମନ୍ଦିରକୁ ପୁରୀ ଜଗନ୍ନାଥ ଧାମରୁ ଆଜ୍ଞାମାଳ ଆସିଛି। ପୁରୀରୁ ଦାରୁ ବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନରୁ ଆଜ୍ଞାମାଳ ଆସିବା ପରେ ଭକ୍ତି ଉତ୍ସାହର ସହ ଘଣ୍ଟ ଘଣ୍ଟା ହୁଳହୁଳି ନାଦ ମଧ୍ୟରେ ମାଳକୁ ଗାଁରେ ପରିକ୍ରମା କରାଯାଇଥିଲା। ଅକ୍ଷୟ ତୃତୀୟା ଦିନ ରଥକାଠ ଅନୁକୂଳ ହେଉଥିବା ବେଳେ ପୁରୀରୁ ଆଜ୍ଞାମାଳ ଆସିବା ପରେ ଏଠାରେ ରଥଯାତ୍ରା ଲାଗି ଯୋଜନା ଆରମ୍ଭ ହୋଇଥାଏ। ଏଥର ଭବ୍ୟ ରଥଯାତ୍ରା ଆୟୋଜନ କରିବା ଲାଗି ମନ୍ଦିର ଦାରୁ ବ୍ରହ୍ମ କମିଟି ପକ୍ଷରୁ ଆୟୋଜନ ଆରମ୍ଭ ହେଉଥିବା ଖବର ଆସିଛି। ଆଜି ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳର ଗଗନ ପବନ ପ୍ରକମ୍ପିତ ହୋଇ ଏକ କେନ୍ଦୁଝର ପାଟଣାରୁ ବିଭୁ ଶତପଥୀଙ୍କ ରିପୋର୍ଟ, ଏସ୍ଏସ୍ ନ୍ୟୁଜ୍ ଏକ୍ସପ୍ରେସ୍।